ପୁରୀ କୁମୁଟି ପାଟଣା ରେ ବିଧାୟକଙ୍କ କ୍ଲବ ଘର ଉଦ୍ଘାଟିତ। ଆଜି ପବିତ୍ର ଭାଗବତ ପୂର୍ଣ୍ଣିମାରେ ପୁରୀସ୍ଥିତ କୁମୁଟି ପାଟଣାର ତେଲିସାହି ନୀଳକଣ୍ଠେଶ୍ୱର କ୍ଲବ ଘରକୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଶୁଭ ଉଦ୍ଘାଟନ କରିଥିଲେ। କ୍ଲବର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏହି କ୍ଲବର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁମୁଟି ପାଟଣାର ସମସ୍ତ ସହଯୋଗ କରିଥିଲେ।
ଏଇ ପବିତ୍ର ଦିନରେ ଆଜି ଭାଗବତ ଜନ୍ମ, ଆଜି ବହୁତ ବଡ଼ ପବିତ୍ର ଦିନ। ଆଜି 30 ନମ୍ବର ୱାର୍ଡ଼, ଏଇ କୁମୁଟି ପାଟଣା ଏଇ ବସ୍ତି ଅଞ୍ଚଳରେ ଆମର ଯେଉଁ ବିଧାୟକ ପାଣ୍ଠି ଅଛି, ବିଧାୟକ ପାଣ୍ଠିର ଅନୁଦାନରେ ସାହିର ଆଜି ଭାଗବତ ଟୁଙ୍ଗିରେ ପୁନରୁଦ୍ଧାର କରାଯାଇଛି। ଛାତ ପଡ଼ିଯାଇଛି, ଘର କାମ ହେଇଛି। ଏଇଠି ଭାଗବତ ପଢ଼ା ହେବ, ଠାକୁରଙ୍କ ଚର୍ଚ୍ଚା ହେବ, ସାହିର ସବୁ ଲୋକମାନଙ୍କ ପାଇଁ କାମରେ ଲାଗିବ। ଏଇ ଯେଉଁ ଭାଗବତ ଟୁଙ୍ଗି କରାଗଲା, ଆମର ଏଇ ଯେଉଁ କୁମୁଟି ପାଟଣା ନାହିଁ, ପାଖାପାଖିର ଯିଏ ବି ଆସିବ ଏଠି, ସେ ବି ଏଠି ଧର୍ମାନୁଷ୍ଠାନ କରିପାରିବ। ଇଏ ସମାଜ କଲ୍ୟାଣ ପାଇଁକା ଏଇ ଘର କରାହେଇଛି। ଏଠି ପ୍ରଭୁଙ୍କର ପୁରା ସବୁଦିନ ଭାଗବତ ପାଠ କରାହେବ। ଦୈନନ୍ଦିନ ଏଠି ଭାଗବତ ଲୋକ ଆସି ଶୁଣିବେ। ଏଇ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ମୋ ନାଁ ଲକ୍ଷ୍ମୀଧର ସାହୁ, ଆମ ତେଲିକୂଳର ଗ୍ରାମୀଣ।
ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ?
ଆମର ଭଗବତ ବାସୁଦେବଙ୍କର ଜନ୍ମଦିନ ଆଜି ଆମର। ହଁ, ଭଗବତ ବାସୁଦେବଙ୍କର ଜନ୍ମଦିନ, ସେଇ ହିସାବରେ ଆମେ ଆମର ପୁରୀ ବିଧାୟକକୁ ନିମନ୍ତ୍ରଣ କରି ଆଣିଥିଲୁ ଆମର ଉଦ୍ଘାଟନ କରିବା ପାଇଁ ଏଇ ଘରର।
ମୋ ନାଁ ମଦନ ସାହୁ। ଏଇଟା ଆଜି ଭଗବତ ଜନ୍ମ ସକାଶେ ଏ ଘର ଉଦ୍ଘାଟନ, ଇଏ ମନ୍ଦିର ଉଦ୍ଘାଟନ କରିବା ପାଇଁ ଡକେଇଥିଲୁ ଏମଏଲଏଙ୍କୁ। ଭଗବତ ଘର କାର୍ଯ୍ୟକ୍ରମ ଆଉ କ'ଣ, ଇଏ ଉଦ୍ଘାଟନ କଲେ ଘରଟା କମ୍ପ୍ଲିଟ୍ କରିବା ପାଇଁ। ଆଉ କୋଠ ଘର ଏଇଟା, ତେଲିକୂଳର କୋଠ ଘର ଏଇଟା, ତେଲି ସମ୍ପ୍ରଦାୟର କୋଠ ଘର ଏଇଟା।
ପୁରୀରୁ ରମେଶ ସାହୁଙ୍କ report, black cat news Odia.